ଗ୍ରାମବାସୀଙ୍କ ଦ୍ୱାରା ଚୋରା ଦେଶୀ ମଦ ଗାଡ଼ି ଅଟକ। ଔପଦାରୁ ଗରସଙ୍ଗକୁ ଏକ ଦେଶୀ ମଦ ଗାଡ଼ି ଯାଉଥିବା ସମୟରେ ଅଟକାଇଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ଏକ OD 01 AF 8166 ଭ୍ୟାନ୍ରେ ଔପଦାରୁ ଗରସଙ୍ଗକୁ 500 ଲିଟର ଦେଶୀ ଚୋରା ମଦ ନେଇ ଡୁଙ୍ଗୁରା ବଜାର ଦେଇ ଯାଉଥିବା ସମୟରେ ସ୍ଥାନୀୟ ଲୋକ ଜାଣିପାରି ଗାଡ଼ିଟାକୁ ଅଟକାଇଥିଲେ। ଖଇରା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ST Odia news.
ଯିଏ ଆଇବ ହବ ଆଇବ ଦୌଡ଼ିବ ହେଲା। କିସ କହୁଛୁ ବେ?
ଦି ରକମ।
ତା ମୋବାଇଲ ଗାଡ଼ି।
ଚାଲ ଚାଲ।
ମୋବାଇଲଟା ସାର୍।
କାର ମୋବାଇଲ?
ମୋରି ମୋବାଇଲ।
ହଁ, ଅଛି। କିଏ ଅଛି?
ସେ ଛୁଆ ପୁରେଇଛନ୍ତି।
ଚାଲ।
ସେ ଡ୍ରାଇଭର କହିବନି, ପଚାରୁନ।
କିଛି ଲାଭ ହେଲା?
କୋଡ଼ିଆ ଲୋକ ଅଟକିଛନ୍ତି, ପଚାରୁନ ଡ୍ରାଇଭର।
କଣ ଲାଭ ହେଲା?
ଏଠିକା ପିଲା
ନେଇ ପଳାଅ।
ନାଇଁ, ଏଠିକା ପିଲା ନାଇଁ। ଏଠିକା ପିଲା ଅଟକେଇଥିଲେନି, ସେ ଆମର ରଞ୍ଜିତ ବୋଲି।
ଆଉ ତମେ ସେ ଥାନାରେ କଥା ହବ, ଚାଲ।
ସାର୍ ସାଙ୍ଗରେ କଥା ହବ।
ଏଠି ଯାହା ନେଲ ନେଇ ପଳଅ।
ଆମର ଏଟା ବସିଲେ ଚାଲ।
ଏଇ ମଦନ ମୋହନ ବେହେରାର ଟୋକୀର ରିପୋର୍ଟଟା କାହିଁ ନାହିଁ? ହୁଁ?
ପକେଟ ଦେଖିଦିଅ।
କଣ ଅଛି ପର୍ସ ଫର୍ସ ସବୁ?